କେତେବେଳେ ଛାଡ଼ିବ, ଛାଡ଼ିବ କି ନାହିଁ ଠିକ୍ ନାହିଁ, ତେଣୁକରି ଛତା ଗୋଟେ କିଣିଲୁ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସକାଳୁ ଟିକେ ମୁହଁ ଧୋଇକି ବ୍ରସ୍ କରିକି ଭାତ ଖାଇଲୁ। ସକାଳୁ ସକାଳୁ ଭୋକ ବଡ଼ ଜୋର ଲାଗୁଥିଲା, ଆଉ କାଲି ରାତିରେ ଭାତ ଖାଇନଥିଲୁ, ସେମିତି ଶୋଇପଡ଼ିଥିଲୁ। ଆଉ ଆମ ଦୁର୍ବରକା ଏଇନା ବ୍ରସ୍ କରିକି ଭାତ ଖାଉଛନ୍ତି। ଆଉ ଆଜି ପ୍ରବଳ ବର୍ଷା ହେଉଛି। ଆଜି ଦିନସାରା ଲାଗୁଛି ବର୍ଷା ହେବ, ମାନେ କଣ୍ଟିନ୍ୟୁ ବର୍ଷାଟା ଏମିତି ପଡ଼ୁଥିବ ପଡ଼ୁଥିବ ପଡ଼ୁଥିବ, ସନ୍ଧ୍ୟା ରାତି କାଲି ଯାକେ ପହଞ୍ଚିବ, ବଢ଼ିଆ ଲାଗୁଛି। ଆଉ ଆମ କୁକୁଡ଼ାମାନେ ବି ଅଛି ଜଣେ ସେ ଗଛ ମୂଳରେ ଦେଖିପାରୁଛନ୍ତି, ସେଠି ଗୋଟେ ଗଛ ଅଛି, ସେଇ ଗଛ ମୂଳେ ତା ଛୁଆମାନଙ୍କୁ ନେଇକି ଅଛି। ଆହୁରି କୁଆଡ଼େ ଗଛ କରଡ଼ରେ କୋଇ ମାନେ ଏଇ ଚାଳ ଘର ସେ ପଛପଟେ ବି ଅଛନ୍ତି। ବର୍ଷା ଦାଉରୁ ରଖିବା ପାଇଁ ନିଜକୁ ଗୋଟେ ସୁରକ୍ଷିତ ଜାଗାରେ ସବୁ ଅଛନ୍ତି। ମୋ କୁକୁଡ଼ା ଦୁଇଟା ହେଇ କିସ ଭାତ ଖାଇବ? ହଁ, ସେ ପବନ ଦଉଛି ନା, ଥଣ୍ଡା ଲାଗୁଛି, ପଲଙ୍କ ଭିତରକୁ ପଶିଗଲା। କୁକୁଡ଼ା ତା ଛୁଆମାନଙ୍କୁ ନେଇକି ବାହାରେ ଥିଲା, ଓଦା ହେଇନଥିଲା କି ଏଠି ଗୋଟେ ଛାଇ ଜାଗାରେ ଥିଲା, ପାଣି ପଡ଼ୁନଥିଲା। ଆଉ ଏଇନା ଆସିକି ସେଠି ବାପା କାଟି ଦେଇଛନ୍ତି ଧାନ, ବାଛି ବାଛିକା ସବୁ ଖାଉଛନ୍ତି। ଶୀତ ବଡ଼ ଜୋର ଲାଗୁଛି ତାକୁ, ସେଥିପାଇଁ ନିଆଁ ପାଖରେ ଛେଙ୍କଉଛି। ଆଉ ଜ୍ୱର ବି ବଡ଼ ଜୋର ଆସୁଛି ତାର। ବର୍ଷା କଣ୍ଟିନ୍ୟୁ ହେଉଛି ବାହାରେ, ଆଉ ଓଦା ହେଇଗଲା ଟିକେ, ଥଣ୍ଡା ଜ୍ୱର ଆସିଲା। ଆଉ ଇଏ ଭାତ ଖାଉଥିଲା ଧ୍ରୁବ ସାଙ୍ଗରେ, ଏଇନା ଆସିକି ଏଠି ତା ପାଖରେ ପହଞ୍ଚିଗଲା। କହୁଛି ଶୀତ ଲାଗୁଛି ର, ମୋତେ ଶୀତ ଲାଗୁଛି ଆଉ ତୋତେ ଶୀତ ଲାଗୁଛି, ମୁଁ ସେଥିପାଇଁ ଚୁଲି ପାଖରେ ଛେଙ୍କି ହେଉଛି। ଆଜି ଲାଇନ୍ ବି ଆମର ନାହିଁ। ଆଜି ରାତି 3ଟାରୁ ଲାଇନ୍ ପଳେଇ ଯାଇଛି। ଗାଁର ଅଧା ଘର ଲାଇନ୍ ଅଛି ଆଉ ଅଧା ଘର ଲାଇନ୍ ନାହିଁ। ଟ୍ରାନ୍ସଫର୍ମର ପାଖର କେଉଁଠି କଟିଯାଇଛି, ସେଥିପାଇଁ ଲାଇନ୍ ଆଉ ଆସୁନି। ଆଉ କେତେବେଳେ କନେକ୍ସନ୍ କରିବେ ଲାଇନ୍, ସେତେବେଳେ ଯାଇକି ଆସିବ। ଆମ କୁକୁଡ଼ାମାନେ ସେ କୁଟା ଘର ଥିଲେ, ଧାନ ଖାଉଥିଲେ। ଏଇନା ମୁଁ ଏପଟେ ଆସିଲି, ସେମାନେ ବି ଆସିଲେ ଏଇନା ଚାଲି ଚାଲିକି। କହୁଛନ୍ତି ଏଠି ଯଦି ଚାଉଳ ଫାଉଳ ଦେମି, ସେଥିପାଇଁ ଚାଲି ଚାଲିକି ଆସିଛନ୍ତି। ସକାଳେ ଚାଉଳ ଦେଇଥିଲା ଧ୍ରୁବ, ଆହୁରି ଧାନ ସେଠି ବାପା କାଟିକି ଦେଇଛନ୍ତି, ଆହୁରି ଆସୁଛନ୍ତି ଚାଉଳ ଖାଇତେ। ପଳାଅ ସିଆଡ଼େ ବୁଲତେ, ଯାଅ ସିଆଡ଼େ ବୁଲତେ। ଏଇନା ଟିକେ ବର୍ଷା ଛାଡ଼ି ଯାଇଛି। ସକାଳୁଠୁ ବର୍ଷା ହେଉଛି ହେଉଛି, ଫାଇନାଲି 11:30ରେ ବର୍ଷା ଛାଡ଼ିଲା। ତଥାପି ଗୋଟେ ଗୋଟେ ପକାଉଛି। ଆମ ଖଳାରେ ପାଣି ଅଳ୍ପ ଅଳ୍ପ ଜମିଛି, ହେଇ ଦେଖିପାରୁଛନ୍ତି ଏପଟେ। ଆଉ ଏପଟେ ପୋଲ ଗୋଟେ ତିଆରି କରୁଥିଲେ, ସେ ପୋଲ ପଟେ ଦେଇକି ସେଠି ଗୋଟେ ଖାଲ ଅଛି, ସେଠି ପାଣି ଭର୍ତ୍ତି ହେଇକି ଅଛି, ଗଡ଼ିଆ ଭଳିଆ ଦେଖାଯାଉଛି। ଆଉ ସକାଳୁଠୁ ଆମର ଲାଇନ୍ ନଥିଲା, ପଳେଇ ଯାଇଥିଲା। ଆଉ ଲାଇନ୍ଟା ଯେମିତି ଆସିଲା ବାପା ଚଲେଇଲେ। କୁଣ୍ଡର ବି ଆମର ଅଳ୍ପ ପାଣି ଥିଲା, ଆଉ ଯଦି ଆସିନଥାନ୍ତା ହଇରାଣ ହେଇଥାନ୍ତୁ, ଦୂରରୁ ପାଣି ଆଣିଥାନ୍ତୁ। ସେଥିପାଇଁ ଯେମିତି ଲାଇନ୍ଟା ଆସିଲା ବାପା ସେଲଟା ଚାଲୁ କଲେ, ଆଉ କୁଣ୍ଡଟା ଫୁଲ୍ ହେଇଗଲା। ଆଉ ଯେତେ ବି କାଠି କୁଟା ପତ୍ର ପଡ଼ିଥିଲା ଅଳ୍ପ ପାଣିର, ସେ ପାଣିଆ ମାନେ ଏଇ ପାଣିଟା ଫୁଲ୍ ହେଇକି ସେ କାଠି କୁଟା ପତ୍ରଟା ସବୁ ତଳେ ପଡ଼ିଲା। ଆଉ ଏଇନା ପାଣିଟା ସବୁ ପରିଷ୍କାର ହେଇଗଲା। ଆଉ ସେଲରୁ ଆସୁଛି ପାଣି କୁଣ୍ଡକୁ, ଆଉ ପାଇପ୍ ଗୋଟେ ଏଠି ଥିଲା, ଏଇ କୁଣ୍ଡଟା ଯେମିତି ଫୁଲ୍ ହେଇଗଲା, ମାନେ ଏଇ ଛୋଟିଆ ପାଇପ୍ରୁ ତଳକୁ ପାଣି ଆସୁଛି। ହେଇ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା। ଆଉ ମୁଁ ସାଇକେଲରେ ଏଇନା ଯାଉଛି ବୈଶିଙ୍ଗା, ବୈଶିଙ୍ଗାରୁ ଗିଫ୍ଟ ଆଣିବା। ଆମର ଗାଁର ଆଜି ଜଣକା ରିସେପସନ୍ ଅଛି। ବୈଶିଙ୍ଗା ପହଞ୍ଚି ତ ଆଉ 2.5 କିଲୋମିଟର ଅଛି। ଆଉ ପହଞ୍ଚିଲେ ପୁଣି ଦୋକାନରେ ଦେଖାହେବା। ଏପଟେ ଆଜି ସକାଳଠୁ 2:30 ପର୍ଯ୍ୟନ୍ତ ବର୍ଷା ହେଇଥିଲା, ବଡ଼ଜୋର ବର୍ଷା ହେଇଥିଲା। ବିଲର ପାଣି ପୁରା ଗଡ଼ିଆ ଭଳିଆ ଭର୍ତ୍ତି ହେଇଛି ଏପଟେ। ଆଉ ଏପଟେ ହେଇ ତଳା ପକେଇଛନ୍ତି 2 ଦିନ ହେବ। ଆଉ ସେପଟେ ବହୁତ ବଡ଼ ଘର ଗୋଟେ ତିଆରି କରୁଛନ୍ତି। ଫାଇନାଲି ମାନେ ଫାର୍ଷ୍ଟ ଟାଇମ୍ ବୈଶିଙ୍ଗା ଆସୁଛୁ, ମାନେ ଷ୍ଟେସନାରୀ ଦୋକାନକୁ। ଷ୍ଟେସନାରୀ ଦୋକାନ ନା ଭାଇ, ଗିଫ୍ଟ ଦୋକାନ। ଆଉ ଖୋଜି ଖୋଜିକେ ପାଇଲୁନି। ଲାଷ୍ଟରେ ମୋ ଭାଇ ଆଗରୁ ଆସିଥିଲେ ବୈଶିଙ୍ଗା, ଆଉ 2 ଥର 3 ଥର କିଣିଛନ୍ତି ଗିଫ୍ଟ ବୈଶିଙ୍ଗାର, ସେ ନାରାୟଣ ମନ୍ଦିର ସାଇଡ଼୍ର କହିଲେ, ବାଁ ସାଇଡ଼୍ର। ଆଉ ଖୋଜି ଖୋଜିକି ଆସିଲି, ଏଇ କୋଣର ଦୋକାନଟା ଥିଲା। ଆଉ ପହଞ୍ଚିଲି ଯଦି ଆମ ଦୋକାନୀ ଭାଇ ନଥିଲେ। ମା ତାଙ୍କର 3ଟା ଦୋକାନ ଅଛି, ଆଉ 3ଟା ଦୋକାନରୁ ସେ ମୁଣ୍ଡ ସାଇଡ଼୍ ଦୋକାନର ଥିଲେ, ଆର ସାଇଡ଼୍ ଦୋକାନର ଥିଲେ। ଆଉ ମୁଁ ଖୋଜି ବୁଲୁଛି, ପାଇନଥିଲି। ଆଉ ଭାଇଙ୍କୁ ଜଣେ ପଚାରିଲି, ସେ କହିଲେ କି ସାର୍ ଆର ସାଇଡ଼୍ ଦୋକାନରେ ଅଛନ୍ତି। ଆଉ ଡାକି ଆଣିକି ଏଇନା ଗିଫ୍ଟ କାଟୁଛନ୍ତି ଆମର ଦୋକାନୀ ଭାଇ। ଆଉ ସବୁ ପ୍ରକାର ଜିନିଷ ଏଠି ରଖିଛନ୍ତି। ଗିଫ୍ଟଟାକୁ କିଣିଲୁ, ଆଉ କିଣି ସାରିକି ଆମ ଦୋକାନୀ ଭାଇ ପ୍ୟାକିଂ କରୁଛନ୍ତି। ଆଉ ଆମ ଦୋକାନୀ ଭାଇଙ୍କର 3ଟା ଦୋକାନ। ଫାଷ୍ଟ ଯେତେବେଳେ ସେ ଦୋକାନରେ ପଶିଲୁ, ମାନେ ପାଉନଥିଲୁ ଦୋକାନୀ ଭାଇଙ୍କୁ। ଆଉ ଏପଟେ ଆସିଥିଲେ, ତାଙ୍କର ଏଇଟା ତାଙ୍କର ବ୍ୟାଗ୍ ରଖିଛନ୍ତି, ଆଉ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। ଗିଫ୍ଟ କିଣିକି ବାହାରୁଥିଲୁ, ଆଉ ବର୍ଷା ବଡ଼ ଜୋର ପକାଉଥିଲା। ଏଇନା ଟିକେ ଅଳ୍ପ ଅଳ୍ପ ପକାଉଛି।
ଆଉ ଛତା ଗୋଟେ କିଣିଲୁ, ଛତା କରିକି ଘରକୁ ଯିବା। ବର୍ଷା କେତେବେଳେ ଛାଡ଼ିବ, ଛାଡ଼ିବ କି ନାହିଁ ଠିକ୍ ନାହିଁ, ତେଣୁକରି ଛତା ଗୋଟେ କିଣିଲୁ। ଆଉ ଏଇନା ଛତା ଧରିକି ସାଇକେଲ ଚଲେଇବା। ବଇସିଙ୍ଗାରୁ ଘରକୁ ଯାଉଥିଲୁ, ଆଉ ବାଁ ସାଇଡ଼୍ରେ ଗୋଟେ ସାର୍ଟ ଦୋକାନ ଦେଖିପାଇଲୁ। ଆଉ ସାର୍ଟ ଦୋକାନର ପଶିକି ଗୋଟେ ବେନିୟନ କିଣିଲୁ। ଆଉ ଭାଇ ଆମର ସବୁ ପ୍ରକାର ଜିନିଷ ରଖିଛନ୍ତି ଏଇଠି, ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, ବେନିୟନ ଆଉ ସୁଇଟର। ଶୀତ ଦିନିଆ ତ ପହଞ୍ଚିନି, ସୁଇଟର ବି ରଖିଛନ୍ତି। ଆଉ ସେପଟେ ମିରର ବି ରଖିଛନ୍ତି। ହେଇ ମାନେ ଯାହାକୁ ଯଦି ପସନ୍ଦ ହେଲାନି ସାର୍ଟ, ମାନେ ଏଇଠି ସାର୍ଟ ପିନ୍ଧିକି ମିରର ଦେଖିବ, ଯଦି ପସନ୍ଦ ହେଲା ସେଇ ସାର୍ଟ ନେବ। ତେଣୁକରି ସବୁ ଜିନିଷ ଏଠି ସୁବିଧା ଅଛି। ଘରକୁ ପହଞ୍ଚିଗଲୁ। ଏଇନା ପର୍ଯ୍ୟନ୍ତ ବର୍ଷା ଛାଡ଼େନି। ଆଉ ଯଦି ଛତା କିଣିନଥାନ୍ତୁ, ହଇରାଣ ହେଇଥାନ୍ତୁ, ଓଦା ଓଦା ଆସିଥାନ୍ତୁ। ଘର ପହଞ୍ଚିଲା ବେଳକୁ ମୋବାଇଲ ଓଦା ହେଇଥାନ୍ତା, ସାର୍ଟ ଗୋଟେ କିଣିଛେ, ସାର୍ଟ ବି ଓଦା ହେଇଥାନ୍ତା, ଆଉ ସେ ଗିଫ୍ଟଟା କିଣିଛେ, ଗିଫ୍ଟ ବି ଓଦା ହେଇଥାନ୍ତା। ପହଞ୍ଚିଲା ବେଳକୁ ପୁରା ଆଉ ଥରେ ମାନେ ଗାଧେଇଲା ଭଳିଆ ଦେଖାଯାଇଥାନ୍ତା। ଧ୍ରୁବ ଆମର କ'ଣ ନେଇକି ଆସିଛନ୍ତି ତସଲାର, ବଡ଼ ଜୋର ହସୁଛନ୍ତି। କ'ଣ ଏଟା ଧ୍ରୁବ ଏକଲା ତିଆରି କଲେ ନା କିଏ କିଏ ତିଆରି କଲେ? ଭାଉଜ, ଧ୍ରୁବ ମିଶିକି ତିଆରି କରିଛନ୍ତି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ବାହାରେ ବର୍ଷା ବଡ଼ ଜୋର ହେଉଛି, ଛତା ଧରିକି ଯିବା, ନହେଲେ ସେମିତି ଦୌଡ଼ି ଦୌଡ଼ିକା ଯିବା। ଆଉ ଭଲ ସାର୍ଟ ଗୋଟେ ପିନ୍ଧିବା, ସର୍ଟ ପିନ୍ଧିବା, ଫ୍ରେଶ୍ ହେବା, ଦେଖି ବାହାଘରକୁ ଯିବା। ରେଡ଼ି ହେଇଗଲୁ। 4-5 ଜଣ ସାଙ୍ଗ ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ ଏଇନା ମିଶିକି ଯିବା। ଏଇନା ବାହାରିକି ଆସିଲୁ, ଘରକୁ ଯିବା। ବର୍ଷା ହେଇଯାଉଛୁ, ରାତି 10ଟା ହେଇଗଲାଣି। ବାହାଘର ଯାଇଥିଲୁ ରିସେପସନ୍, ଆଉ ବହୁତ ବଢ଼ିଆ ଡିଜାଇନ୍ ତିଆରି କରିଥିଲେ। ଷ୍ଟେଜ୍ ବି ବହୁତ ବଢ଼ିଆ ବନେଇଛନ୍ତି। ତମ୍ବୁ ଖାଞ୍ଚିଥିଲେ, ପାଣି ଟୋଟାଲି ପଡ଼ୁନଥିଲା। ଆଉ ଭୋଜି ଭାତ ଖାଇକି ଆସିଲୁ। ରାତି 10:30 ହେଇଗଲା। ବର୍ଷା ବି ବଡ଼ ଜୋର ପକାଉଛି ଆଉ ନିଦ ବି ଆସୁଛି। ଭିଡ଼ିଓ ଟିକେ ସମାପ୍ତ କରୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।